ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଙ୍ଗଳମୟ ଠାକୁରଙ୍କ ପାଖରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଓ ମଙ୍ଗଳମ ଭଗବାନ ବିଷ୍ଣୁ, ଯେଉଁ ମଙ୍ଗଳମୟ ଠାକୁର ହେଉଛନ୍ତି ବିଷ୍ଣୁ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ସେଇ ମାଧବଙ୍କୁ ଦର୍ଶନ କରୁଛନ୍ତି। ମାଧବଙ୍କର ଦର୍ଶନ କରିବାର୍ଥେ ଭକ୍ତମାନେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସେଇ ସିଂହଦ୍ୱାର ବା ଧର୍ମର ଦ୍ୱାର ବାଟେ। ମହାପ୍ରଭୁ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କଲେ, ଦ୍ୱାରକୁ ଫିଟେଇ ଦେଲେ ଭକ୍ତଙ୍କ ପାଇଁ। ଭକ୍ତ ପ୍ରବେଶ କଲେ, ଚାହିଁଥିଲେ ମହାପ୍ରଭୁ କେତେବେଳେ ଦ୍ୱାର ଉନ୍ମୁକ୍ତ କରିବେ, ଏ ସଂସାର ମାୟାରୁ ମୁକ୍ତି ବା ସଂସାର ମାୟାରୁ ଟିକେ ଲାଘବ କରିବା ପାଇଁ। ଆଜି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଦ୍ୱାର, ଧର୍ମର ଦ୍ୱାର। ଇତି ଅବସରରେ ଆମେ ଧର୍ମର ଦ୍ୱାରକୁ ଦେଖୁ ଦେଖୁ ଧର୍ମର ଦେବତାଙ୍କୁ ଦର୍ଶନ ପାଇଲେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଯେତେବେଳେ ହୁଏ, ମନରେ ଗୋଟେ ଆଲୋକିତର ଭାବ ଆସିଥାଏ। ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ସତଏବା ମନ ହୁଏ ଗୋଟିଏ ଦିନ ଆମେ ଆରମ୍ଭ କଲେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରୁଛେ ସତ, କିନ୍ତୁ ସେଇ ମେଘାଚ୍ଛନ୍ନ ଆକାଶ, କଳା ବାଦଲ ଭିଜା ଆକାଶ କହିଲେ ଆପଣ ଦେଖୁଛନ୍ତି। ଯାହା ବି ହେଲେ ଆମେ ଦର୍ଶନ କରୁଛେ ସୂର୍ଯ୍ୟଙ୍କୁ, ପ୍ରଣାମଟିଏ କରିବା। ସୂର୍ଯ୍ୟ ନମସ୍କାର କରିଥାନ୍ତି। ସୂର୍ଯ୍ୟଙ୍କୁ ନମସ୍କାର କରି ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ସେ ମେଘ ଆକାଶରେ ଲୁଚିଗଲେ, ବାଦଲରେ ସମ୍ପୂର୍ଣ୍ଣ ଲୁଚିଗଲେ। ପୁନଶ୍ଚ ଯେତେବେଳେ ସେ ମେଘ ଅପସାରିଯିବ, ସୂର୍ଯ୍ୟ ନାରାୟଣଙ୍କୁ ପୁନଶ୍ଚ ଆମେ ପୁନଃ ପୁନଃ ଦର୍ଶନ କରିବା। ପକ୍ଷୀମାନେ ଆକାଶରେ ବିହଙ୍ଗ ଉଡ଼ୁଛନ୍ତି। ସୂର୍ଯ୍ୟଙ୍କର ଆଗମନରେ ଏମାନେ ଚଳଚଞ୍ଚଳ ହୁଅନ୍ତି। ଧରାପୃଷ୍ଠ ହୁଏ ଚଳଚଞ୍ଚଳ, ନଦ ନଦୀ ହୁଅନ୍ତି ଚଳଚଞ୍ଚଳ, ପ୍ରତ୍ୟେକ ପ୍ରାଣୀ ଜୀବଜଗତ ହୁଅନ୍ତି ଚଳଚଞ୍ଚଳ। ରାତ୍ର କାଳରେ ନଦୀ ନଦ ମାନେ ଯେତେବେଳେ ସ୍ଥିର ରହିଥିବେ, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଆଗମନରେ ସମସ୍ତଙ୍କର ସେଇ ଅସ୍ଥିର ମନ ଚଳଚଞ୍ଚଳିତ ହୋଇଥାଏ। ତୀର୍ଥରାଜ ମହୋଦଧି ମଧ୍ୟ ଦେଖୁଛନ୍ତି, ଯେଉଁ ତୀର୍ଥରେ, ଯେଉଁ ସମୁଦ୍ର କୂଳରେ ବା ତୀର୍ଥରାଜ ମହୋଦଧି କୂଳରେ ଅନେକ ଭକ୍ତଙ୍କର ଆମେ ସମାଗମ ଦେଖିଛୁ। ଯେଉଁଭଳି ଭାବରେ ଗୋଟିଏ ସ୍ରୋତ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ଗୋଟିଏ ଧାରା, ଗୋଟିଏ ପବିତ୍ର ଧାରା। ସିଂହଦ୍ୱାରକୁ ଚାହିଁଲେ ସମସ୍ତଙ୍କର ମୁହଁ ପ୍ରଭୁଙ୍କ ଆଡ଼ିକି ଗତି ତାଙ୍କର। ସତେ ହେବା ଭକ୍ତିର ଧାରା ବହି ଯାଉଛି ସେଇ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀପଦର ବା ଶ୍ରୀପୟର ନିକଟକୁ। ସମସ୍ତଙ୍କ ମନରେ ଭକ୍ତି ରହିଛି, ସମର୍ପିତ ଭାବ ରହିଛି। ସମସ୍ତେ ସମର୍ପିତ ମୁଦ୍ରାରେ ପତିତ ପାବନ ଦେବଙ୍କ ଦର୍ଶନ କରି ସେଇ ଭକ୍ତି ଧାରାରେ ସମସ୍ତେ ଭାସି ଯାଉଛନ୍ତି ପ୍ରଭୁଙ୍କର ପଦାରବିନ୍ଦକୁ ଟିକେ ଦର୍ଶନ କରିବା ପାଇଁ। ଏପଟେ କିନ୍ତୁ ତୀର୍ଥରାଜ ମହୋଦଧି କୂଳରେ ଆମେ ଦର୍ଶନ କରୁଛେ, ଅନେକ ଦର୍ଶନାର୍ଥୀମାନେ ସେଇ ଯାହାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଥିଲେ ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଉପସ୍ଥିତ ଥିଲେ, ଅପେକ୍ଷା କରିଥିଲେ, ତାଙ୍କର ଦର୍ଶନ କରୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ କି ସମୁଦ୍ର କୂଳରେ ବେପାର ବାଣିଜ୍ୟ କରନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ଆସିଯାଆନ୍ତି ସୂର୍ଯ୍ୟଙ୍କର ଦର୍ଶନ ସହିତ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ସେ ଖୋଲି ରୋଜଗାରର ଚିନ୍ତା ତାଙ୍କୁ ମଧ୍ୟ ଥାଏ।
ଯେଉଁମାନେ ସକାଳୁ ସମୁଦ୍ର କୂଳକୁ ଯାଆନ୍ତି, ପ୍ରାତଃ ଭ୍ରମଣରେ କିଛି ଲୋକ ଯାଆନ୍ତି, ସମୁଦ୍ରରେ ସ୍ନାନ କରିବା ପାଇଁ କିଛି ଲୋକ ଯାଆନ୍ତି, ଦାନ କରିବା ପାଇଁ କିଛି ଲୋକ ଯାଆନ୍ତି, ପୁଣ୍ୟ କରିବା ପାଇଁ କିଛି ଲୋକ ଯାଆନ୍ତି, ବ୍ୟବସାୟୀ କରିବା ପାଇଁ କିଛି ଲୋକ ଯାଆନ୍ତି। ସମସ୍ତେ ସମସ୍ତଙ୍କର ସଫଳତା ହିଁ ସୂର୍ଯ୍ୟ ନାରାୟଣଙ୍କୁ ସେ କହିଥାନ୍ତି। ଯିଏ ସ୍ନାନ କରୁଥାଏ, ସୂର୍ଯ୍ୟଙ୍କୁ ନମସ୍କାର କରୁଥାଏ, ପ୍ରଭୁ ନିରାପଦରେ ଟିକେ ସ୍ନାନ କରେ ଏବଂ ଆପଣଙ୍କର ସେ ଅପାର କରୁଣା ହଉ, ମୋତେ ନିରୋଗ ରଖନ୍ତୁ। କେହି କେହି ସମୁଦ୍ର କୂଳରେ ବସି ଯୋଗ ଧ୍ୟାନ ବା ଦୌଡ଼ ଆଦି ଶାରୀରିକ ପରିଶ୍ରମ କରିବାକୁ ମଧ୍ୟ ଭୁଲି ନଥାନ୍ତି। ତୀର୍ଥଯାତ୍ରୀମାନେ ଯେଉଁମାନେ ଥାଆନ୍ତି ତୀର୍ଥ କୂଳରେ, ସେମାନେ ଚିନ୍ତା କରନ୍ତି ତୀର୍ଥ କୂଳରେ ଆସି ସ୍ନାନ ନ କଲେ ଜୀବନ ଧନ୍ୟ ହୋଇନଥାଏ। ତେଣୁ ସମୁଦ୍ର କୂଳକୁ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସ୍ନାନ କରିବେ, ବୁଡ଼ ପକେଇବେ। ଓଟଟିଏ ଦୃଶ୍ୟମାନ ହେଉଛନ୍ତି। ଓଟ ଯେଉଁମାନେ ରଖିଥାନ୍ତି, ସେମାନେ ପିଲାମାନଙ୍କୁ, ପର୍ଯ୍ୟଟକମାନେ ଓଟ ପିଠିରେ ବସି ଆନନ୍ଦ ନେଇଥାନ୍ତି, ସମୁଦ୍ର ବେଳାଭୂମିର ଉପଭୋଗ କରିଥାନ୍ତି। ଯେଉଁ ସମୁଦ୍ର ବେଳାଭୂମି ଦେଖୁଛନ୍ତି, ସ୍ୱର୍ଣ୍ଣାଭ ବେଳାଭୂମି ବୋଲି କୁହାଯାଏ, ସେଠି ଆନନ୍ଦରେ ସେ ବେଳାଭୂମିରେ ବସିଗଲେ ମନ ଶାନ୍ତି ହେଇଯାଏ, ମନ ଭିତର ଗୋଟିଏ ସ୍ଥିରତା ଭାବ ଜାଗ୍ରତ ହେଇଥାଏ। କାରଣ ଏ ବିଶାଳ ସମୁଦ୍ରର ଦର୍ଶନରେ, ଅନନ୍ତ ଆକାଶରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନରେ ତଥା ମୁକ୍ତ ବାୟୁ ପ୍ରବାହିତ ଯେତେବେଳେ ହେଉଥାଏ, ସୁଶୀତଳ ବାୟୁ ସେହି ମନକୁ ଏବଂ ଶରୀରକୁ ଆରାମ ଦେଇଥାଏ, ଶାନ୍ତି ଅନୁଭବ କରିଥାନ୍ତି ସମସ୍ତେ। ଅନେକ ଲୋକ, ଅନେକ ପର୍ଯ୍ୟଟକ, ଅନେକ ତୀର୍ଥଯାତ୍ରୀ ସେଇ ସମୁଦ୍ର କୂଳକୁ ଯାଇ ସମୁଦ୍ର ଗର୍ଭର ବା ସମୁଦ୍ର କୂଳର ବିଶାଳ ସମୁଦ୍ରକୁ ଦର୍ଶନ କରି ଅନେକ ତାଙ୍କର ଚିନ୍ତନ କରିଥାନ୍ତି। କାରଣ ଇଏ ହିଁ ସେଇ ପ୍ରଭୁଙ୍କର ପରମ ପାବନ ତୀର୍ଥର ସମାହାର, ସବୁ ତୀର୍ଥର ସମାହାର ବା ସମାଗମ ଏଇ ତୀର୍ଥରେ ହେଇଥାଏ। ତେଣୁ କୁହାଯାଏ, ଇଏ ସକଳ ତୀର୍ଥ ଯେଉଁଠି ରହିଛନ୍ତି, ସକଳ ତୀର୍ଥର ସମାହାର ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେତେ କୋଟି କୋଟି ସଂଖ୍ୟାରେ ତୀର୍ଥମାନ ରହିଛନ୍ତି, କୋଟି କୋଟି ସଂଖ୍ୟାର ତୀର୍ଥର ପୁଣ୍ୟତା ଫଳ ଗୋଟିଏ ସ୍ଥାନରେ ପ୍ରାପ୍ତି ହେଇଯାଆନ୍ତି ଭକ୍ତ, ସେ ହେଉଛନ୍ତି ସେଇ ପ୍ରଭୁଙ୍କର ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧି। ଅନ୍ୟତ୍ର ଏହି ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ତୀର୍ଥ ରହିଛନ୍ତି। ସମୁଦ୍ର ଏକ ତୀର୍ଥ, ପଞ୍ଚତୀର୍ଥଙ୍କ ମଧ୍ୟରେ ସମୁଦ୍ର ମଧ୍ୟ ତୀର୍ଥରେ ପରିଗଣିତ ହେଉଛନ୍ତି। ତୀର୍ଥର ମାନ୍ୟତା, ତୀର୍ଥର ପୁଣ୍ୟତା, ତୀର୍ଥର ମହନ୍ୟତା ବହନ କରିଛନ୍ତି। ଆଉ ଚାରି ତୀର୍ଥ ଥିଲେ ମଧ୍ୟ ତୀର୍ଥରାଜ ମହୋଦଧିର ମହନ୍ୟତା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଶ୍ୱେତଗଙ୍ଗା ରହିଛନ୍ତି ଯେଉଁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଛନ୍ତି, ଯେଉଁ କ୍ଷେତ୍ରରେ ମାର୍କଣ୍ଡେୟ ପୁଷ୍କରଣୀ ରହିଛନ୍ତି, ଯେଉଁ କ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ରହିଛନ୍ତି, ସେଇ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଆବିର୍ଭାବ ହୋଇଛି। ଶ୍ୱେତଗଙ୍ଗାର ତୀର୍ଥ ମହୋଦଧିରେ, ଇନ୍ଦ୍ରଦ୍ୟୁମ୍ନର ଜଳ ମହୋଦଧିରେ ଏବଂ ସର୍ବତ୍ର କୋଟି କୋଟି ସଂଖ୍ୟାରେ ତୀର୍ଥ ଯାହା ରହିଛନ୍ତି, ସମସ୍ତ ତୀର୍ଥ ଆସି ମିଶିଛନ୍ତି ଏ ମହୋଦଧିରେ। ମହାନ ଉଦଧି ମହୋଦଧି, ଯେଉଁ ମହ ଉଦଧି ବା ମହା ଉଦଧି, କାରଣ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁ ନିଜେ, ପ୍ରଭୁ ନିଜେ ମହାପ୍ରଭୁ, ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର ମହାଦୀପ। ମହାଦୀପ କଥା କହିଲେ କାଲି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ, ଆସନ୍ତାକାଲି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ, ଅର୍ଥାତ୍ ମହାପ୍ରଭୁ ଭିତର ଚନ୍ଦନ ଯାତ୍ରା ତାଙ୍କର ଆରମ୍ଭ। ଯେଉଁ ଭିତର ଚନ୍ଦନ ଯାତ୍ରା କୁହାଯାଏ, ବାହାର ଚନ୍ଦନ ଯାତ୍ରା ସାରି ହଳଦୀ ପାଣିରେ ମହାପ୍ରଭୁ ସମାପ୍ତ କଲେ ଏବଂ ବାହାର ଚନ୍ଦନ ସରିଗଲା ପରେ ନରେନ୍ଦ୍ର ସରୋବରରେ ଭିତର ଚନ୍ଦନ ମହାପ୍ରଭୁ ଆରମ୍ଭ କରିଥାନ୍ତି। ସେଇ ଭିତର ଚନ୍ଦନ ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ମଣ୍ଡପ ଅଛି, କିନ୍ତୁ ଜଳକ୍ରୀଡ଼ା ମଣ୍ଡପରେ କାଲି ଜଳକ୍ରୀଡ଼ା ଏକାଦଶୀରେ ଅନୁଷ୍ଠିତ ହେବ। ଆପଣ ମଧ୍ୟ ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ମହାଦୀପର ଦର୍ଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ବର୍ତ୍ତମାନ ଦର୍ଶନ କରୁଛନ୍ତି ବିଶାଳ ସେଇ ନୀଳ ସମୁଦ୍ର, ବିଶାଳ ସେଇ ଅନନ୍ତ ନୀଳ ଆକାଶ, ଏ ସମସ୍ତଙ୍କର ଦର୍ଶନ ମନ ଆନନ୍ଦିତ ହେଉଛନ୍ତି, ମନ ପବିତ୍ରତା ଭାବ ଆସୁଛି। କାରଣ ଇଏ ଦର୍ଶନରେ ମନ ପବିତ୍ର ହେଇଯାଏ। ସ୍ନାନ କରିବା ଦୂରର କଥା, ଜଳସିଞ୍ଚନ ଦୂରର କଥା, ସେ ନୀଳ ସମୁଦ୍ର ଜଳରାଶିର ଦର୍ଶନରେ ପବିତ୍ରତାର ଭାବ ଆସିଥାଏ ମନ ଭିତରେ। ଯେମିତି ପ୍ରଭୁଙ୍କୁ ଦେଖିଲେ ଆତ୍ମୀୟତାର ଭାବ ଆସିଥାଏ, ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ନାଥ, କୃପା ସିନ୍ଧୁଙ୍କୁ ଯେତେବେଳେ ଦେଖିଦିଅନ୍ତି ଭକ୍ତମାନେ, ସେତେବେଳେ ଆତ୍ମୀୟତାର ଭାବ ଆସିଥାଏ। ଏବଂ ସମୁଦ୍ର କୂଳକୁ ଯାଇ ବିଶାଳତାର ଜଳରାଶିକୁ ଦର୍ଶନ ସନ୍ଦର୍ଶନ ପ୍ରାପ୍ତ ହୋଇଗଲେ ପବିତ୍ରତାର ଭାବ ଆସିଥାଏ। କାରଣ ସେଇ ପବିତ୍ରତାର ଭାବ ଆସିବା ପାଇଁ ଆମେ ଦାନ, ଧର୍ମ, ପୁଣ୍ୟ କର୍ମ ଏ ନାନାଦି ପ୍ରକାର କରିଥାଉ। ମନରେ ଟିକେ ଧାର୍ମିକ ଭାବନା ଆସୁ, ମନ ଭିତରେ ଟିକେ ଧର୍ମର ପ୍ରଭାବ ପଡ଼ୁ, ମନ ଭିତରେ ଟିକେ ଆତ୍ମୀୟତାର ଭାବ ଆସୁ। କେମିତି ଆସିବ ଆତ୍ମୀୟତାର ଭାବ? କେମିତି ଆସିବ ଧର୍ମର ପ୍ରଭାବ? କେମିତି ଆସିବ ଧାର୍ମିକ ଚେତନା? କେମିତି ଆସିବ ଭକ୍ତିର ଧାରା? ମନ ପବିତ୍ର ରହିଥିଲେ। ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ବୋଲି ଆମେ କହିଛୁ। ଅର୍ଥାତ୍ ଗଙ୍ଗା ଯେଭଳି ପବିତ୍ରର ପ୍ରତୀକ ବା ପବିତ୍ରତାର ଭାବ ସୃଷ୍ଟି କରନ୍ତି, ସେଇଭଳି ତୀର୍ଥରାଜ ମହୋଦଧି ନୀଳ ଜଳରାଶିକୁ ଦର୍ଶନ କରିଦେଲେ ପବିତ୍ରତା ଭାବ ଆସିଥାଏ। ଯେଉଁ ସମୁଦ୍ର କୂଳକୁ ଆସିଗଲେ ଖାଲି ପବିତ୍ରତାର ଭାବ ନୁହେଁ, ଭକ୍ତିର ଭାବ ମଧ୍ୟ ଜାଗ୍ରତ ହୋଇଥାଏ, ଭାବନା ଆସିଥାଏ, ଭକ୍ତିର ଭାବନା। କାରଣ ଯେତେବେଳେ ବିଶାଳକୁ ଦେଖିଦେବେ, ସେ ବିଶାଳତା ଭିତରେ ହଜିଗଲେ ନିଜେ କ୍ଷୁଦ୍ର ହେଇଯିବେ। ନିଜେ ଯେତେବେଳେ କ୍ଷୁଦ୍ର ହେଇଯିବେ, ଆଉ ଆପଣଙ୍କର ପଦାରବିନ୍ଦରେ ପ୍ରଭୁଙ୍କର ଶରଣ ଯିବା ପାଇଁ ମାର୍ଗ ମଧ୍ୟ ଆସିଯାଇଥାଏ। କାରଣ ବିଶାଳତା ଭିତରେ ଆପଣ କ୍ଷୁଦ୍ର ହେଇଗଲେ ବୁଝିଯାଆନ୍ତି ଯେ ପ୍ରକୃତରେ ସଂସାରରେ ଆମେ ବଡ଼ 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 ବୋଲି କହୁଛେ, ବାସ୍ତବରେ ଯେତେବେଳେ ନ୍ୟୁନ ହେଇଯିବା, କ୍ଷୁଦ୍ର ହେଇଯିବା, ଅଧମ ହେଇଯିବା, ଅକିଞ୍ଚନ ହେଇଯିବା, ମହାପ୍ରଭୁଙ୍କୁ ପାଇଯିବା। ତେଣୁ ସେଇ ପବିତ୍ରତାର ଭାବ ଆସିବା ପ୍ରଥମେ ଦରକାର। ଯେଉଁ ପବିତ୍ରତାର ଭାବ ପାଇଁ ମହାପ୍ରଭୁ ସରଳ ଉପାୟ, ସରଳ ମାର୍ଗ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ମୋତେ ଦର୍ଶନ କରିଦିଅ। ଭଗବାନ କହିଲେ, ମୋତେ ଦର୍ଶନ କରିଦେଲେ ଆରେ ଜୀବ, ତୋର ହୃଦୟ ପବିତ୍ର ହେଇଯିବ, ତୁ ଉଦ୍ଧାର ପାଇଯିବୁ। ତୋର ଜୀବ, ତୁ ଯେତେବେଳେ ମାୟା ସଂସାରରେ ଛଟପଟ ହେଉଛୁ, ସେ ମାୟା ସଂସାରରୁ ମୁକୁଳି ଯିବା ପାଇଁ ବା ମାୟା ସଂସାରରେ ରହି କଷ୍ଟରୁ ଉଦ୍ଧାର ପାଇଯିବା ପାଇଁ ମୋତେ ଦର୍ଶନ କରିଦେ। କେବଳ ଦର୍ଶନ କରିଦେଲେ ହିଁ ମୁକ୍ତି। ଦର୍ଶନାତ ଭବେତ ମୁକ୍ତି। ଯେଉଁ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା କ୍ଷଣି ହିଁ ଆମେ ମୁକ୍ତି ପାଇଥାଉ। ସେଇ ପ୍ରଭୁ ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ। ତେଣୁ ଯେଉଁଠି ମୁକ୍ତି ମିଳେ, କେଉଁଠି ନା ପରମ ପାବନ କ୍ଷେତ୍ର। ଏଠି କେବଳ ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁଠି ମୁକ୍ତି ମିଳିଥାଏ। ଯେଉଁ ଜଳରାଶି, ନୀଳ ଜଳରାଶି ଦେଖୁଛନ୍ତି, ସମୁଦ୍ର ତୀର୍ଥରାଜ ମହୋଦଧି, ପଞ୍ଚତୀର୍ଥ କୁହାଗଲା। ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ ଜଳ, ସ୍ଥଳ, ଅନ୍ତରୀକ୍ଷରେ ମୁକ୍ତି ମିଳିଥାଏ। ଯେଉଁଠି ଏଠି ମୃତ୍ୟୁ ହବ ଯାହାର, ସେ ପୁନର୍ଜନ୍ମ ଆଉ ନଥାଏ, ମୁକ୍ତି ମିଳିଥାଏ। ମୁକ୍ତିଦାତା ପ୍ରଭୁ ଜଗନ୍ନାଥ। ସେ ତୀର୍ଥରାଜ ମହୋଦଧି କୂଳରେ ଯେତେବେଳେ ପହଞ୍ଚି ଯାଆନ୍ତି, ବିଶାଳ ସମୁଦ୍ର ଗର୍ଭରେ, ସୀମାହୀନ ଅନନ୍ତ ସୀମାହୀନ ଆକାଶ ତଳେ ସୁବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ବସିଗଲେ ଆପେ ଆପେ ଅକିଞ୍ଚନର ଭାବ ଆସିଥାଏ, ଆପେ ଆପେ କ୍ଷୁଦ୍ର ହେଇଯାଆନ୍ତି, ନ୍ୟୁନ ହେଇଯାଆନ୍ତି। ପ୍ରକୃତରେ ବିଶାଳ ସମୁଦ୍ର ଭଗବାନଙ୍କର ଏ ସଂସାରରେ ଭଗବାନ ସମୁଦ୍ର ସୃଷ୍ଟି କରିଛନ୍ତି। ଏ ବିଶାଳ ସମୁଦ୍ର ଏତେ ବଡ଼, ତାର ନୀଳ ଜଳରାଶି, କିନ୍ତୁ ଜଳରାଶି ଥିଲେ ମଧ୍ୟ, ବିଶାଳ ଥିଲେ ମଧ୍ୟ ତା ହୃଦୟଟି ଅତ୍ୟନ୍ତ କୋମଳ, ନମ୍ରତାର ଭାବ ପ୍ରକାଶ କରେ। ସମସ୍ତଙ୍କ ପାଦ ଧୌତ କରିବାକୁ ସେ ପଛେଇ ନଥାଏ, ସମସ୍ତଙ୍କ ପାଦ ଧୌତ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କେତେ ନମ୍ର! ଯିଏ ଗଲା, ଆବାଳ ବୃଦ୍ଧ, ଶିଶୁଟିଏ ଯାଉ, ବୃଦ୍ଧ ଯାଆନ୍ତୁ, ବୃଦ୍ଧା ଯାଆନ୍ତୁ, ବିକଳାଙ୍ଗ ଯାଆନ୍ତୁ, ପୂର୍ଣ୍ଣାଙ୍ଗ ଯାଆନ୍ତୁ, ଅକ୍ଷମ ଯାଆନ୍ତୁ, ସକ୍ଷମ ଯାଆନ୍ତୁ, ଅସମର୍ଥ ଯାଆନ୍ତୁ, ସାମର୍ଥ୍ୟ ଯାଆନ୍ତୁ, ଯିଏ ସମୁଦ୍ର କୂଳରେ ପହଞ୍ଚିଗଲା, ପ୍ରଥମେ ତାଙ୍କର ଆତିଥ୍ୟ ପ୍ରଦାନ କରିଦିଅନ୍ତି, ପାଦ ଧୌତ କରିଦିଅନ୍ତି। ଆଉ ଯେଉଁ ନଦୀମାନଙ୍କୁ ନଦମାନଙ୍କୁ ଯିବେ, ଆପଣ ପାଣିରେ ଗୋଡ଼ ବୁଡ଼େଇଲେ ଆପଣ ପାଦ ଧୋଇବେ, କିନ୍ତୁ ସମୁଦ୍ର କୂଳକୁ ଆସିଗଲେ ଆପଣ ପାଦ ପାଣିରେ ବୁଡ଼େଇବା ଆବଶ୍ୟକତା ନାହିଁ। ପହଞ୍ଚିବା କ୍ଷଣି, ତାଙ୍କ କୂଳଲଙ୍ଘନ ସ୍ପର୍ଶ କରିବା କ୍ଷଣି, ସେଇ ନମ୍ରତା ଭାବ ଦ୍ୱାରା, ସେଇ କୋମଳତା ଭାବ ଦ୍ୱାରା, ସେ ଆତିଥ୍ୟ ଭାବ ଦ୍ୱାରା ପ୍ରଥମେ ଜଗନ୍ନାଥଙ୍କର ଭକ୍ତମାନଙ୍କର ପଦ ଧୌତ କରିବାକୁ ସେ ପଛେଇ ନଥାନ୍ତି। ପ୍ରତ୍ୟେକ ଭକ୍ତଙ୍କର ସେ ପଦ ଧୌତ କରିଦେଇଥାନ୍ତି, ପ୍ରତ୍ୟେକ ହୃଦୟକୁ ସେ ଧୋଇ ଦେଇଥାନ୍ତି, ପବିତ୍ର କରିଦେଇଥାନ୍ତି। ତେଣୁ ସମୁଦ୍ର ଜଳରାଶିରେ ଯେତେବେଳେ ସ୍ପର୍ଶ କରିବେ, ସିଞ୍ଚନ କରିଦେବେ, ମସ୍ତକରେ ସିଞ୍ଚନ କରନ୍ତୁ, ଚଳୁଏ ପାଣି ଆଣି ସିଞ୍ଚନ କରିଦେବେ, କିମ୍ବା ଚଳୁଏ ପାଣି ପରିବାର ଭିତରେ ସମସ୍ତଙ୍କ ମଥାରେ ସିଞ୍ଚନ କରିଦେବେ, ସମସ୍ତେ ପବିତ୍ରତାର ଭାବ ସୃଷ୍ଟି ତାଙ୍କ ମନ ଭିତରେ ହେଇଯାଏ। କାରଣ ତୀର୍ଥରାଜ ମହୋଦଧି ଅଛନ୍ତି କେବଳ ପବିତ୍ରତାର ଭାବ ସୃଷ୍ଟି କରି ପ୍ରଭୁଙ୍କୁ ଦର୍ଶନ କରିବାରେ ସହାୟତା ହେବେ। ତେଣୁ ସମୁଦ୍ରରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧାନ ମଧ୍ୟ ରହିଥାଏ। ସମୁଦ୍ରକୁ ଯିବେ, ସ୍ନାନ କରିବେ, ସମୁଦ୍ରରେ ସ୍ନାନ କରିବେ, ପୁଣି ଉଗ୍ରସେନଙ୍କର ଅନୁମତି ନେଇକି ସ୍ନାନ କରିବେ। କିଭଳି ଭାବରେ ସମୁଦ୍ରରେ ସ୍ନାନ କରିବାର ବିଧାନ ରହିଛି, ତାର ମଧ୍ୟ ଲିପିବଦ୍ଧ ରହିଛି। ତେଣୁ ସମୁଦ୍ରରେ ସ୍ନାନ କଲେ ସମୁଦ୍ରରେ ଦାନ କରନ୍ତୁ, ସମୁଦ୍ର ରାଜାଙ୍କୁ ପ୍ରାର୍ଥନା କରନ୍ତୁ, ବରୁଣ ରାଜାଙ୍କୁ ପ୍ରାର୍ଥନା କରିବେ, ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରିବେ। ଜଳରୂପୀ ବିଷ୍ଣୁ ହେଉଛନ୍ତି କିଏ? ମହାବିଷ୍ଣୁ। ସିଏ ଜଳ ତାଙ୍କର ଆଳୟ, ନିବାସ। ଅନନ୍ତ ଶୟନରେ ମହାପ୍ରଭୁ ସମୁଦ୍ର ମଧ୍ୟରେ ଶୟନ ଯାଇଥାନ୍ତି। ସୁଶୀତଳତା ଅନୁଭବ କରି ମହାପ୍ରଭୁ ଶୟନ ଯାଇଥାନ୍ତି। ଶୀତଳତା ଅନୁଭବ କରନ୍ତି ମହାପ୍ରଭୁ ଶୟନ କଲେ ସମୁଦ୍ର ଗର୍ଭରେ। ତେଣୁ ସମୁଦ୍ର ପରି ଶୀତଳ ହେବା, କୋମଳ ହୃଦୟ ରହିବ, ନମ୍ରତା ଭାବ ରହିବ, ଆତ୍ମୀୟତା ଭାବ ରହିବ, ପବିତ୍ରତା ମନ ରହିବ, ତେବେ ସମସ୍ତଙ୍କ ପାଖରେ ଆମେ ପରିଚୟ ହେଇଯିବା। ତେଣୁ ମନ ଭିତରେ ଅହଂଭାବ ରଖିଲେ, ମୁଁ ଏତେ ପାଠ ପଢ଼ିଛି, ମୁଁ ଏତେ ଜ୍ଞାନ ଅଛି, ମୁଁ ଏତେ ଶାସ୍ତ୍ର ପଢ଼ିଛି, ମୁଁ ଏତେ ଶ୍ଲୋକ ଉଚ୍ଚାରଣ କରୁଛି, ମୁଁ ଏତେ ପ୍ରଭୁଙ୍କ କଥା କହୁଛି, ଯେକୌଣସି କର୍ମରେ ଯଦି ଆପଣଙ୍କର ମନ ଭିତରେ ରହିଗଲା, ତେବେ ଆପଣ ପ୍ରଭୁଙ୍କୁ ପାଇପାରିବେ ନାହିଁ, ପ୍ରଭୁଙ୍କର ଭକ୍ତଙ୍କ ପାଖକୁ ଯାଇପାରିବେ ନାହିଁ। ତେଣୁ ବିଶାଳ ଯେତେ ହେଲେ ବି ଏ ବିଶାଳ ସୃଷ୍ଟି କରିଛନ୍ତି କିଏ? ସମୁଦ୍ରକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି, ଆକାଶକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ନିଜେ ଅନନ୍ତ, ତାଙ୍କର ଆକାଶ ମଧ୍ୟ ଅନନ୍ତ, ଅନନ୍ତ ଆକାଶ ବୋଲି କୁହାଯାଏ। ଆକାଶର ଆଦି କୋଉଠି, ଅନ୍ତ କୋଉଠି, ଆରମ୍ଭ କୋଉଠି, ଶେଷ କୋଉଠି, କେହି ଜାଣିନାହାନ୍ତି। ଭଗବାନଙ୍କର ଆଦି ଅନ୍ତ ଯେମିତି କେହି ଦେବତାମାନେ, ମୁନି ଋଷିମାନେ କେହି ବି ପାଇନାହାନ୍ତି, ତେଣୁ ସିଏ ଅନନ୍ତ ବୋଲି କୁହାଯାଏ। ତାଙ୍କର ସୃଷ୍ଟି ମଧ୍ୟ, ଆକାଶ ମଧ୍ୟ, ଆକାଶ ତତ୍ତ୍ୱ ସିଏ ବି ଅନନ୍ତ। ତାଙ୍କର ଜଳତତ୍ତ୍ୱ ମଧ୍ୟ ବିଶାଳ, କ୍ଷୟ କେବେ ନଥାଏ, ବୃଦ୍ଧି କେବେ ନଥାଏ। ତେଣୁ ଇଏ ତାଙ୍କର ବୈଚିତ୍ରତା ମହାପ୍ରଭୁଙ୍କର ସୃଷ୍ଟିରେ। ଏଡ଼େ ବଡ଼ ବିଶାଳ ସମୁଦ୍ରକୁ ସୃଷ୍ଟି କଲେ, କାହା ପାଇଁ ସୃଷ୍ଟି କରିଛନ୍ତି ଆମକୁ ଶିଖିବାକୁ ହବ। ଆମେ କ୍ଷୁଦ୍ରାତି କ୍ଷୁଦ୍ର, ମନେ ମନେ ଜ୍ଞାନ ଲୋକ ପ୍ରାପ୍ତ ହେଇ ଜ୍ଞାନର ଗରିମା ଦେଖେଇ ମୁଁ ବଡ଼ ହେଇଗଲି, ବିରାଟ ହେଇଗଲି, ବିଶାଳ ହେଇଗଲି, ତିଳେ ମାତ୍ର ଆପଣଙ୍କର ସତ୍ତା ରଖିନଥିବେ, ରହିବ ନାହିଁ। ତେଣୁ ମନରୁ ନିର୍ମଳ ଭାବ ନେଇ ଅପାଠୁଆ ଆସିଲେ ତାକୁ ଆଦର କରିବେ, ପାଠୁଆ ଆସିଲେ ତାକୁ ଆଦର କରିବେ, ବିକଳାଙ୍ଗ ଆସିଲେ ଆଦର କରିବେ। ଯିଏ ଆସିବ ସମସ୍ତଙ୍କ ସକଳ ହୃଦୟରେ ଭଗବାନଙ୍କୁ ଯିଏ ଦେଖିଦିଏ, ସର୍ବବ୍ୟାପ୍ତ ଭଗବାନ, ସର୍ବଜ୍ଞାତ ଭଗବାନ। ଆମେ କହୁଛେ ସବୁ ଜାଣନ୍ତି ଭଗବାନ, ଯେ ଆମେ କ'ଣ ଜାଣିଗଲେ? ମୁଁ ସବୁ ଜାଣିଗଲି, ମୁଁ ସବୁ କହିଦେଉଛି, ମୁଁ ସବୁ ବୁଝି ଯାଉଛି, ମୁଁ ସବୁ କିଛି କରିପାରେ, କିନ୍ତୁ ମୋଠୁ ଭଗବାନ ଆମେ କହୁଛେ ସର୍ବଜ୍ଞାତା, ସେ ସବୁ ଜାଣନ୍ତି, ସେ ଜଣଉଛନ୍ତି ବୋଲି ଆମେ ଜାଣୁଛେ। ଏକଥା ଚିନ୍ତା କରିବା।
ଯେତେବେଳେ ତାଙ୍କୁ ଭିତରେ ରଖିଦେଇଥିବା, ପ୍ରଭୁ ଆପଣ ଜଣାଉଛନ୍ତି, ନ ଜଣେଇଲେ ମୁଁ ଅନ୍ଧାର ଭିତରେ ରହିଯିବି, ବାଟ ପାଇବିନି। କାରଣ ସମଗ୍ର ସଂସାରକୁ ଆପଣ ଆଲୋକରେ ଆଲୋକିତ କରୁଛନ୍ତି। ସୂର୍ଯ୍ୟ କାହା ଆଦେଶରେ ଯାଉଛନ୍ତି? ସୂର୍ଯ୍ୟ ଚନ୍ଦ୍ର କାହା ଇଙ୍ଗିତରେ ଆତଜାତ ହେଉଛନ୍ତି? ପ୍ରଭୁ ଆପଣଙ୍କ ସୂର୍ଯ୍ୟ ହିଁ ତାଙ୍କ ଇସାରାରେ ଯାଉଛନ୍ତି। ସୂର୍ଯ୍ୟ ଦେବତା ଆଲୋକ ପ୍ରଦାନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୂର୍ଯ୍ୟ ଦେବତାଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ତୁମେ ଚରାଚର ଜଗତ ସମସ୍ତ ସଂସାରକୁ ଆଲୋକ ପ୍ରଦାନ କରିବ ସମାନତା ଭାବରେ, ପାତରନ୍ତର କରିବ ନାହିଁ। ଗଙ୍ଗା ନଦୀରେ ତମେ ଜଳ ତମର ଆଲୋକ କିରଣ ପ୍ରଦାନ କରିବ ଏବଂ ନର୍ଦ୍ଦମା ଜଳରେ ମଧ୍ୟ ତୁମର ଆଲୋକ କିରଣ ପ୍ରଦାନ କରିବ। ଆଦେଶ ରହିଛନ୍ତି। ସେମିତି କୁହାଯାଏ ସୂର୍ଯ୍ୟଚନ୍ଦ୍ର ତାରା ହୁଅନ୍ତି ତାଙ୍କରି ଆଦେଶ ଆତଜାତ। ସୂର୍ଯ୍ୟ ମଧ୍ୟ ଆଦେଶ ପାଇ ସେ ଯାଆନ୍ତି। ସୂର୍ଯ୍ୟ କୁହନ୍ତି, ସିଏ ବି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଦେବତାଙ୍କୁ କି ପ୍ରଭୁଙ୍କ ପାଇଁ ପ୍ରଭୁ ହିଁ ସୃଷ୍ଟି କଲେ। ତେଣୁ ଆମେ ବି ନିଜେ ପ୍ରଭୁଙ୍କ ଠାରୁ ସୃଷ୍ଟି। ପ୍ରଭୁ ଆମକୁ ପଠେଇଛନ୍ତି, ଆମେ ମନକୁ ଆସିନେ, ଆମେ ମନକୁ ଜ୍ଞାନ ପାଇନେ, ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି। ତାଙ୍କର ଜ୍ଞାନରେ, ତାଙ୍କର ଦାନରେ, ତାଙ୍କର କୃପାରେ, ତାଙ୍କର ଆଶୀର୍ବାଦରେ ଆମେ ଠିଆ ହେଉଛେ, କହୁଛେ, ବୁଲୁଛେ, ସବୁ କରୁଛେ। ମୁଁ ବୋଲି ଆଉ ମୋ ଭିତରେ ନଥାଏ, କିନ୍ତୁ ଆମେ ମୁଁ ବୋଲି କହୁଛେ। ମୁଁ କହିପାରିବି, ମୁଁ ପଢ଼ିପାରିବି, ମୁଁ କରିପାରିବି, ମୁଁ ଯାଇପାରିବି, ମୁଁ କଲି, ମୁଁ କରୁଛି। ମୁଁର ଶତ୍ରୁ ଯେତେବେଳେ ଆପଣଙ୍କ ଭିତରେ ରହିଥିବ, ତଳି ତଳାନ୍ତ କରେଇଦେବ। ବିଶାଳ ପ୍ରାସାଦ ଥିଲେ ବି ଗୋଡ଼ି କରିଦେବ। ଅସୀମ ଜ୍ଞାନର ଭଣ୍ଡାର ଥିଲେ ବି ମହାମୂର୍ଖ କରେଇଦେବ। କାରଣ ମୁଁର ଶତ୍ରୁ ଯିଏ ରଖିଥିବ, ଯିଏ ଅନ୍ୟମାନଙ୍କୁ ହେ ଜ୍ଞାନ କରେ, ଅନ୍ୟମାନଙ୍କୁ ତୁଚ୍ଛ ମଣିଥାଏ, ଅନ୍ୟମାନଙ୍କୁ ଘୃଣା କରେ। କୋଉମାନେ କରନ୍ତି? ଜ୍ଞାନର ଗରିମା ଦେଖେଇ। ପ୍ରକୃତ ଜ୍ଞାନ ଯିଏ ଅଳ୍ପ ଜ୍ଞାନ ଯାହାର ଥିବ ସେ ପ୍ରକାର କରିବେ। ଯୋଉ କୁହନ୍ତି, ଆମର ଗୋଟେ କଥା କହିছে, ଅଳ୍ପ ବିଦ୍ୟା ଭୟଙ୍କରୀ। ବାସ୍ତବରେ ସେଇଆ, ଅଳ୍ପ ବିଦ୍ୟା ଭୟଙ୍କରୀ, ତାହା ହିଁ ସତ୍ୟ। ଯେଉଁମାନେ ପ୍ରକୃତ ଜ୍ଞାନ ଆହରଣ କରିଥାନ୍ତି, ପ୍ରକୃତରେ ଜ୍ଞାନୀ, ଜ୍ଞାନର ଭଣ୍ଡାର ତାଙ୍କର ପାଖରେ ଥାଏ, ସେ ବିଶାଳ ସମୁଦ୍ର ପରି ସେ ନମ୍ର ହେଇଯାଆନ୍ତି। ବିଶାଳ ସମୁଦ୍ର ପରି ସେ ଆତିଥ୍ୟ ଅନ୍ୟକୁ ପ୍ରଦାନ କରନ୍ତି, କଥାକୁ ସମ୍ମାନ ଦେଇଥାନ୍ତି, ବ୍ୟକ୍ତିତ୍ୱକୁ ସମ୍ମାନ ଦେଇଥାନ୍ତି, ସମାଜକୁ ସମ୍ମାନ ଦେଇଥାନ୍ତି। ଯିଏ ଅନ୍ୟକୁ ସମ୍ମାନ ଦିଏ, ସିଏ ଅନ୍ୟଠି ସମ୍ମାନିତ ହୁଏ। ଯିଏ ଅନ୍ୟକୁ ଅସମ୍ମାନ କରିଥାଏ, ଘୃଣା କରିଥାଏ, ସେ ଘୃଣାର ପାତ୍ର ହେଇଯାଏ। ସେ ମନେ ମନେ ଚିନ୍ତା କରୁଥିବ ମୋତେ ଭଲ ପାଉଛନ୍ତି, ମୋତେ ଭଲ କହୁଛନ୍ତି, କିନ୍ତୁ ନିଜ ଭିତରେ ନିଜକୁ ପଚାରିଲେ ସିଏ କହିବ ତୁ ଭୁଲ କରୁଛୁ। କାହାକୁ କାହା କଥାରେ ମୋତେ କିଏ କହିଦେଲା, ଆ ୱା ୱା ପ୍ରଶଂସା କରିବା ପାଇଁ ଆଜିକାଲି ଅନେକ ଲୋକ ଅଛନ୍ତି। ପ୍ରଶଂସାର ପାତ୍ର ଯିଏ ହେଇଥାଏ, ସେ ନିନ୍ଦାର ପାତ୍ର ହେଇଥାଏ। ଆଜି ଯିଏ ଆପଣଙ୍କୁ ପ୍ରଶଂସା କରୁଛି, କାଲି ଆପଣଙ୍କୁ ସେ ନିନ୍ଦା କରିବ, ସ୍ୱାର୍ଥରେ ତାର ଆଞ୍ଚ ଆସିଗଲେ। ନାଇଁ, ଆଜି ଯିଏ ଆପଣଙ୍କୁ ପ୍ରଶଂସା କରୁଛି, ଆପଣ ତା ପ୍ରଶଂସାରେ ଫୁଲିଗଲେ ଦିନେ ନା ଦିନେ ଫାଟିଯିବେ, ଗର୍ବ ଭାବ ପ୍ରବେଶ କରି ଯାଇଥିବ। ତେଣୁ ପ୍ରଶଂସାର ପାତ୍ର କେବେ ହେବା ପାଇଁ ଚେଷ୍ଟା କରନ୍ତୁନି, ଆତ୍ମୀୟତାର ଭାବ ପାତ୍ର ହେବା ପାଇଁ, ଦୟାର ପାତ୍ର ହେବା ପାଇଁ ଚେଷ୍ଟା କର। ସଦାବେଳେ ଦୟାର ଭାବ ମୁଁ ରଖିବି, ଅନ୍ୟକୁ ଦୟା କରିବି, ଅନ୍ୟକୁ ମୁଁ ସହଯୋଗ କରିବି। ତେଣୁ ଏ ଭାବ ଯେତେବେଳେ ରହିଥାଏ, ଭାବଗ୍ରାହୀ ମିଳିଯାଆନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେବ, ଅନୁଷ୍ଠିତ ହେବ, ସମ୍ପନ୍ନ ହେବ। ଏ ସୁଯୋଗ ଆମେ ଚାହିଁଥିଲେ ପ୍ରଭୁ କୃପା କରିବେ ବୋଲି। କୃପାବନ୍ତ କ'ଣ କୃପା ନ କରନ୍ତେ? ପୂଜା ପଣ୍ଡା ସେବକ ପହଞ୍ଚିଲେଣି। ସୁମଧୁର ସଙ୍ଗୀତ ଭିତରେ, ଭକ୍ତିର ଭାବର ସଙ୍ଗୀତ ଭିତରେ ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆଜିର ଶନିବାରଟିକୁ ପ୍ରଭୁଙ୍କୁ କହିବା, ପ୍ରଭୁ ଭଲରେ ଭଲରେ ଆପଣ ନେବେ, ଏ ବିଶ୍ୱାସ ଆମର ଅଛି। ସମର୍ପି ଗଲୁ ଆପଣଙ୍କର ପଦାରବିନ୍ଦରେ। ମଙ୍ଗଳ ଆଳତୀର ଦର୍ଶନ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମଙ୍ଗଳ ଆଳତୀର ଦର୍ଶନ ଅଭିଳାଷ ପୂରଣ କରିଛନ୍ତି ମହାପ୍ରଭୁ। ଚିନ୍ତା କରିଥିଲେ ଆମେ ମହାପ୍ରଭୁଙ୍କର ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ ଚିନ୍ତା କରିବା, କାହାର ପରିବାରର ମଙ୍ଗଳ ଚିନ୍ତା କରିବା, ନିଜର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ତେଣୁ ମହାପ୍ରଭୁ ମଙ୍ଗଳ ଆଳତୀ ନିଜେ ଚିନ୍ତା କରନ୍ତି। ମହାପ୍ରଭୁଙ୍କର ନିଦ୍ରା ଯେତେବେଳେ ଭଙ୍ଗ ହୋଇଥାଏ, ମହାପ୍ରଭୁ ନିଦ୍ରାରୁ ଉଠି ଚିନ୍ତା କରନ୍ତି ମଙ୍ଗଳ, ତାଙ୍କର ସୃଷ୍ଟିର ମଙ୍ଗଳ ଚିନ୍ତା କରିଛନ୍ତି। ତେଣୁ ଯେଉଁ ଠାକୁର, ଯେଉଁ ଦେବତା ନିଦ୍ରା ତ୍ୟାଗ କରୁ କରୁ, ଶଯ୍ୟା ତ୍ୟାଗ କରୁ କରୁ ମଙ୍ଗଳ ଚିନ୍ତା କରିଥାନ୍ତି ଜଗତବାସୀଙ୍କର, ପ୍ରତ୍ୟେକ ପ୍ରାଣୀଙ୍କର, ସିଏ ହେଉଛନ୍ତି ପ୍ରଭୁ ଜଗତ ବନ୍ଧୁ ଜଗତ ଠାକୁର ଜଗନ୍ନାଥ। ମଙ୍ଗଳ ଆଳତୀ ଦର୍ଶନ କଲେ କାହିଁକି ନା ଚିନ୍ତା କଲେ, ପ୍ରଭୁ ଯାହା ଅମଙ୍ଗଳ ଅଛି ନାଶ କରିଦିଅ। କାରଣ ଅମଙ୍ଗଳକୁ ସମସ୍ତେ ଭୟ କରନ୍ତି। ଅମଙ୍ଗଳ ସଫଳତା ଦେଇନଥାଏ, ବିଘ୍ନ କରିଥାଏ, ଅମଙ୍ଗଳ କଷ୍ଟ ହେଇଥାଏ, ଅମଙ୍ଗଳ ମୃତ୍ୟୁ ହେଇଥାଏ। ଯଦି ଅମଙ୍ଗଳ ଆସିଲା ଭୟ ଥିବ, ଅମଙ୍ଗଳରେ ଭୟ, ମଙ୍ଗଳରେ ଭୟ ନଥାଏ। ତେଣୁ କୁହାଯାଏ ଭଗବାନଙ୍କୁ ଦର୍ଶନ କରିଦେଲେ ସବୁ ମଙ୍ଗଳ ହେଇଯାଏ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଭଗବାନ ବିଷ୍ଣୁ। ଭଗବାନଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଥାଏ, ଅମଙ୍ଗଳ ନାଶ ଯାଇଥାଏ। ସେଇଭଳି ମଙ୍ଗଳ ଆଳତୀ ଦର୍ଶନ କଲେ ଅମଙ୍ଗଳ ନାଶ ଯାଇଥାଏ। ଯାହା ମନ ଭିତରେ ଅମଙ୍ଗଳ ଥାଏ, ଯାହା ଆମ ପାଇଁ କ୍ଷତିକାରକ, ସେ ହିଁ ଅମଙ୍ଗଳ। ଆମେ ଅମଙ୍ଗଳକୁ ନାଶ କରିବା ପାଇଁ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରୁ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁ। ଶିଖୁ କ'ଣ? ପ୍ରଭୁ ଶିକ୍ଷା ଦେଲେ କ'ଣ ନା ଜୀବ ସବୁବେଳେ ମଙ୍ଗଳ ଚିନ୍ତା ସମସ୍ତଙ୍କର କରିବୁ, କାହାର ଅମଙ୍ଗଳ ଚିନ୍ତା କରିବୁ ନାହିଁ। ପ୍ରଭୁ ଆମକୁ ଶିଖେଇକି ଛାଡ଼ିଲେ ସଂସାରକୁ। ସଂସାରକୁ ଯାଉଛୁ, ସଂସାରରେ ରହିବୁ, ଅନେକ ପ୍ରାଣୀ ଅନେକ ଲୋକଙ୍କ ସହିତ ମିଶିବୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ। କାରଣ ମୋଠୁ ଶିଖିକି ଗଲୁ, ମୁଁ ନିଜେ ଚିନ୍ତା କରୁଛି ମଙ୍ଗଳ, ତୁ ମୋଠୁ ସୃଷ୍ଟି, ତୁ କେମିତି ଅମଙ୍ଗଳ ଚିନ୍ତା କରିବୁ? ଆଉ ଯଦି ଅମଙ୍ଗଳ ଚିନ୍ତା କରିବୁ ତାର ପ୍ରାପ୍ୟ ତୁ ନେବୁ। ତେଣୁ ଆମେ ଯାହା ଦେଖିବା କ'ଣ ଶିଖୁଛେ ସେଇଟାକୁ ଚିନ୍ତା କରିବା କଥା। ତେଣୁ ଅମଙ୍ଗଳ ନାଶ କରିବା, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କଲେ ଆମେ ମଙ୍ଗଳ ହବ ଆମର, ଅମଙ୍ଗଳ କିଛି ରହିବନି, ସବୁ କାର୍ଯ୍ୟରେ ମଙ୍ଗଳ ହବ, ସବୁ କାର୍ଯ୍ୟରେ ମଙ୍ଗଳ। ଯୋଉ କାର୍ଯ୍ୟକୁ ଯିବା ମଙ୍ଗଳ ଆଶା ଥିବ, କିଏ ଅମଙ୍ଗଳ ଆଶା କରେ? ତେଣୁ ଆମେ ଯଦି ଅମଙ୍ଗଳ ଆମକୁ ଗ୍ରହଣ କରିବାକୁ ଭୟ ଲାଗୁଛି, ଅନ୍ୟର ଅମଙ୍ଗଳ ଚିନ୍ତା ଆମେ କେମିତି କରିବା, ତାକୁ କେମିତି ଭୟ ଭିତରେ ରଖିବା, ଏ କଥା ଚିନ୍ତା ପ୍ରଥମେ କରିବା ଦରକାର। ପ୍ରଥମ ଦିନ ହେଲେ, ଦିନ ଆରମ୍ଭ ପୂର୍ବରୁ ମହାପ୍ରଭୁ ଏ ଶିକ୍ଷା ଆମକୁ ଦେଇଥାନ୍ତି, ରେ ଜୀବ, ସକାଳ ସୂର୍ଯ୍ୟ ଉଦୟ ହେଲେ ତୋର ଜ୍ଞାନ ଉଦୟ ହୁଏ। ଏପଟେ ଅନନ୍ତ ଆକାଶରେ ସୂର୍ଯ୍ୟଙ୍କର ଉଦୟ ଏବଂ ଜୀବ ତୋ ମଧ୍ୟରେ ଜ୍ଞାନ ଉଦୟ ହୁଏ। ସେ ଜ୍ଞାନ ଦ୍ୱାରା ଭଲ ମନ୍ଦ ଅମଙ୍ଗଳ ମଙ୍ଗଳ ଚିନ୍ତା କରିବୁ। ତେଣୁ ମୁଁ ତୋତେ ପ୍ରଦାନ କରିଛି ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦେଇଛି, ବିଚାର ଶକ୍ତି ମଧ୍ୟ ଦେଇଛି, ତୁ ବିଚାର କରିବୁ, ତାପରେ କାର୍ଯ୍ୟ କରିବୁ। ତେଣୁ ଭଗବାନ ଆମକୁ ପ୍ରଥମେ କହିଲେ, ଯେତେବେଳେ ସକାଳ ଆରମ୍ଭ ହେବ, ଦିନ କାର୍ଯ୍ୟ ଆରମ୍ଭ କରିବ, ମଙ୍ଗଳ ଚିନ୍ତା କରିବ ସମସ୍ତଙ୍କର। ଆମେ ଯଦି ମଙ୍ଗଳ ସମସ୍ତଙ୍କର ଉଠିବା, ନିଦ ଛାଡ଼ିଲା ସମସ୍ତଙ୍କର, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାବ ଭବେତ୍। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ପ୍ରଭୁ ଆମର ମଙ୍ଗଳ ଚିନ୍ତା କରିବେ। ତେଣୁ କୁହାଯାଏ ମଙ୍ଗଳ ଆଳତୀ ଦର୍ଶନ କରିଦେଇ ଅମଙ୍ଗଳ ଚିନ୍ତା କଲେ ମଙ୍ଗଳ ଆଳତୀ ଦର୍ଶନର କିଛି ପ୍ରଭାବ ପଡ଼ିନଥାଏ ମନ ଭିତରେ। ମଙ୍ଗଳ ଆଳତୀ ଦର୍ଶନ କରୁଛ ମାନେ ଚିନ୍ତା କରିବା, ପ୍ରଭୁ ଇଏ ଆପଣଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଶବ୍ଦ ଲଗେଇଛନ୍ତି ଆପଣ, ଆଳତୀ ପୂର୍ବରୁ ଆପଣ ମଙ୍ଗଳ ଆଳତୀ କହିଛନ୍ତି, ଆପଣ ନିଜେ ମଙ୍ଗଳମୟ ଠାକୁର, କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ଆପଣ, ଆପଣ ନିଜେ ମଙ୍ଗଳମୟ, ଆପଣଙ୍କର ଆଳତୀ ମଧ୍ୟ ମଙ୍ଗଳମୟ। ସେ ଆଳତୀକି ଦର୍ଶନ କରିବା ଦ୍ୱାରା ଆମର ମଙ୍ଗଳ ହେଉଛି। ତେଣୁ ଆଳତୀ ବି ଆପଣଙ୍କର ମଙ୍ଗଳମୟ, ଆପଣଙ୍କର କଥା ମଧ୍ୟ ମଙ୍ଗଳମୟ। ପ୍ରଭୁଙ୍କର କଥା ମୁଖ ନିଃସୃତ ବାଣୀ, ପ୍ରଭୁଙ୍କର ମଙ୍ଗଳମୟ କଥା କେତେବେଳେ ନା ପ୍ରଭୁ ଯେତେବେଳେ ଅର୍ଜୁନକୁ କହିଥିଲେ, ଅର୍ଜୁନଙ୍କୁ କହିଲେ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଯାହାଙ୍କୁ ଆମେ କହୁଛେ ଶ୍ରୀମଦ୍ ଭଗବତ ଗୀତା କଥା କହୁଛେ, କାରଣ ସକଳ ଶାସ୍ତ୍ରର ଉତ୍ପତ୍ତି ବେଦରୁ, ସକଳ ଶାସ୍ତ୍ରର ଉତ୍ପତ୍ତି ବେଦରୁ, ବେଦର ପ୍ରକଟ ବ୍ରହ୍ମାଙ୍କର ମୁଖରୁ, ବ୍ରହ୍ମା ପ୍ରକଟ ଭଗବାନଙ୍କ ନାଭି କମଳରୁ, ଏପରି ସକଳ ଶାସ୍ତ୍ର ଭଗବାନଙ୍କ, ସକଳ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବଡ଼ ବ୍ୟବଧାନ ରହିଗଲା। କାହିଁ ସକଳ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହେଲା, ବେଦର ପ୍ରକଟ ବ୍ରହ୍ମାଙ୍କ ମୁଖରୁ ହେଲା, ବ୍ରହ୍ମାଙ୍କ ଭଗବାନଙ୍କର ନାଭି କମଳରୁ ଉତ୍ପନ୍ନ ହେଲେ। ଏହିପରି ସକଳ ଶାସ୍ତ୍ର ଭଗବାନଙ୍କ ମଧ୍ୟରେ ବଡ଼ ବ୍ୟବଧାନ ରହିଗଲା। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କର ମୁଖାର ବିନ୍ଦୁରୁ ବାହାରିଛି, ତେଣୁ ଏହା ସକଳ ଶାସ୍ତ୍ରରୁ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ପ୍ରଭୁଙ୍କର ଆଳତିରେ ମଙ୍ଗଳ ହୋଇଥାଏ, ପ୍ରଭୁଙ୍କର ଦର୍ଶନରେ ମଙ୍ଗଳ ହୋଇଥାଏ, ପ୍ରଭୁଙ୍କର କଥାରେ ମଧ୍ୟ ମଙ୍ଗଳ ହୋଇଥାଏ। ସେଇ କଥା ହିଁ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆମେ ଶ୍ରୀମଦ ଭଗବତ ଗୀତା କହିଛେ। ଯିଏ ଗୀତା ଅଧ୍ୟୟନ କରନ୍ତି ତାର ସାରା ଜୀବନ ମଙ୍ଗଳ ହୋଇଥାଏ। ଶ୍ରୀମଦ ଭଗବତ ଗୀତା ପଢ଼ିବେ, ପିଲାମାନଙ୍କୁ ପଢ଼ିବାକୁ ପ୍ରୋତ୍ସାହନ ପ୍ରେରଣା ଦେବେ। ଯେଉଁ ଘରେ ଗୀତାର ଶବ୍ଦ ଆସିଥାଏ, ଯେଉଁ ଘରେ ଗୀତା ଶବ୍ଦ ଉଚ୍ଚାରଣ ହୋଇଥାଏ, ସେ ଘରେ ମଙ୍ଗଳ, ସେ ଘର ମଙ୍ଗଳଦାୟକ ହୋଇଥାଏ। ସେ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ମଙ୍ଗଳ ହୋଇଥାଏ ଏବଂ ସେଇ ବ୍ୟକ୍ତିମାନେ ମଧ୍ୟ ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି। ଯିଏ ପରମଶାସ୍ତ୍ର ଶ୍ରୀମଦ ଭଗବତ ଗୀତାକୁ ଅଧ୍ୟୟନ କରିଥାନ୍ତି, ଶ୍ରବଣ କରିଥାନ୍ତି, ସେ ସଦାବେଳେ ମଙ୍ଗଳ ଚିନ୍ତା କରିଥାନ୍ତି ଅନ୍ୟମାନଙ୍କର। ତେଣୁ କୁହାଗଲା ସକଳ ଶାସ୍ତ୍ର ଭଗବାନଙ୍କର, ସକଳ ଶାସ୍ତ୍ର ବେଦରୁ ସୃଷ୍ଟି ହେଇଛି। ବେଦ ପ୍ରକଟିତ ହୋଇଛନ୍ତି ବ୍ରହ୍ମାଙ୍କ ମୁଖରୁ, ବ୍ରହ୍ମା ଉତ୍ପନ୍ନ ହେଲେ ଭଗବାନଙ୍କର ନାଭି କମଳରୁ। ବ୍ୟବଧାନ ରହିଗଲା, ଶାସ୍ତ୍ର ଭଗବାନଙ୍କ ଭିତରେ ବ୍ୟବଧାନ ରହିଗଲା। କିନ୍ତୁ ଗୀତା ଯେତେବେଳେ ଭଗବାନଙ୍କ ମୁଖାର ବିନ୍ଦୁରୁ ବାହାରିଛି, ସେ ସକଳ ଶାସ୍ତ୍ରରୁ ବଡ଼ ନା ନାହିଁ? ଗୀତା କାହିଁକି ଅଧ୍ୟୟନ କରିବେ, ଗୀତା କାହିଁକି ପଢ଼ିବେ? ଗୀତା ଗଙ୍ଗା ଠାରୁ ମଧ୍ୟ ବଡ଼। ଗଙ୍ଗା ପବିତ୍ରତାର ପ୍ରତୀକ। କୁହାଗଲା ଗୀତା ଗଙ୍ଗା ଠାରୁ ମଧ୍ୟ ବଡ଼। ଶାସ୍ତ୍ରରେ ଗଙ୍ଗାର ସ୍ନାନର ଫଳ ମୁକ୍ତି ଲାଭ ବୋଲି କୁହାଯାଇଛି। ଗଙ୍ଗାରେ ସ୍ନାନ କଲେ ମୁକ୍ତି ପାଇଯିବେ, କିନ୍ତୁ ଗଙ୍ଗାରେ ସ୍ନାନ କରିଥିବା ବ୍ୟକ୍ତି ସ୍ୱୟଂ ମୁକ୍ତି ଲାଭ କରିପାରେ, ସେ ଅନ୍ୟକୁ ଉଦ୍ଧାର କରିପାରେ ନାହିଁ। କିନ୍ତୁ ଗୀତାରୂପୀ ଗଙ୍ଗାରେ ବୁଡ଼ ମାରିଥିବା ବ୍ୟକ୍ତି ସ୍ୱୟଂ ମୁକ୍ତ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ମୁକ୍ତି ପ୍ରଦାନ କରିପାରେ। କାରଣ ଅନ୍ୟକୁ ଗୀତା ଶୁଣିଥାଏ, ତା ମନରେ ଭାବ ସୃଷ୍ଟି ହେଇଥାଏ। ତେଣୁ କୁହାଗଲା ଗଙ୍ଗା ଠାରୁ ବଡ଼ ମଧ୍ୟ ଗୀତା। ଗୀତା ତ ଭଗବାନଙ୍କ ପାଦରୁ ବାହାରିଅଛି, ଗଙ୍ଗା ଭଗବାନଙ୍କ ପାଦରୁ ବାହାରିଛି, ମାତ୍ର ଗୀତା ସାକ୍ଷାତ ଭଗବାନଙ୍କ ମୁଖାର ବିନ୍ଦୁରୁ ନିଃସୃତ ହୋଇଛନ୍ତି। ଗୀତା ଗଙ୍ଗା ବୋଲି କୁହାଯାଏ। ଗଙ୍ଗା ସୃଷ୍ଟି ଭଗବାନଙ୍କ ପାଦରୁ ଆମେ ଜାଣିଛେ, ଗୀତାର ସୃଷ୍ଟି ଭଗବାନଙ୍କର ମୁଖରୁ। ଅର୍ଜୁନକୁ ଯେତେବେଳେ ହିତୋପଦେଶ ଦେଇଛନ୍ତି, ସେଇ ଅର୍ଜୁନକୁ ବୁଝେଇ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ ଭଗବତ ଗୀତାକୁ ସୃଷ୍ଟି କରିଛନ୍ତି। ଯିଏ ଆସି ଗଙ୍ଗାରେ ସ୍ନାନ କରେ ସେ କେବଳ ମୁକ୍ତି ପାଏ, ମାତ୍ର ଗୀତା ଘରେ ଘରେ ପ୍ରବେଶ କରି ମୁକ୍ତିର ମାର୍ଗ ଦର୍ଶାଏ। ଯଦି ଗୀତାକୁ ଯେଉଁମାନେ ଅଧ୍ୟୟନ କରନ୍ତି, ଗୀତା ଗାୟତ୍ରୀରୁ ବଡ଼। ଗାୟତ୍ରୀ ଜପ କଲେ ମୁକ୍ତି ମିଳେ, ଏହା ସତ୍ୟ। କିନ୍ତୁ ଗାୟତ୍ରୀ ଜପକାରୀ ସ୍ୱୟଂ ମୁକ୍ତି ପାଏ, ମାତ୍ର ଗୀତା ଅଭ୍ୟାସକାରୀ ନିଜେ ତରିଯାଏ, ଅନ୍ୟକୁ ତାରି ଦିଏ। ଯେବେ ଭଗବାନ ସ୍ୱୟଂ ତାହାରି ହୋଇଯାଆନ୍ତି, ତେବେ ମୁକ୍ତି କେଉଁ ବଡ଼ କଥା ତା ପାଇଁ? ମୁକ୍ତି ତ ତାର ଚରଣ ରଜରେ ବାସ କରିଛନ୍ତି। ଭଗବାନଙ୍କ ଚରଣ ରଜରେ ମୁକ୍ତି ବାସ। ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି ସେଇମାନଙ୍କ ପାଇଁ। ତେଣୁ ଆମେ ସମସ୍ତେ ଯେତେବେଳେ ଖୋଜୁଛେ, ଭଗବାନଙ୍କୁ ଖୋଜୁଛେ, ଭଗବାନଙ୍କ ଶରଣାପନ୍ନର ଚିନ୍ତା କରୁଛେ, ଭଗବତ ଗୀତା ଏପରି ଏକ ଅତୁଳନୀୟ ଶାସ୍ତ୍ର, ଅତୁଳନୀୟ, ତୁଳନା ନାହିଁ, ଯାହାର ଗୋଟିଏ ହେଲେ ଶବ୍ଦ ଯେଉଁ କୁହାଯାଏ ଗୀତାର ଶବ୍ଦ, ଗୋଟିଏ ହେଲେ ଶବ୍ଦ ତାଙ୍କର ସଦୁପଦେଶ ବିହୀନ ନୁହଁ। ଗୋଟିଏ ଶବ୍ଦ ପରିବର୍ତ୍ତନ କରିଦେବ ଜୀବନର ଶୈଳୀ। ସେଥିରେ ଯାହା କିଛି କୁହାଯାଇଛି ତା ପ୍ରତ୍ୟେକ ଅକ୍ଷର ସହିତ ଯଥାର୍ଥ ଅଟେ। ଗୀତା ତ ଏକ ପରମ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦ ଉପନିଷଦର ସାର ସଂଗୃହୀତ ରହିଛନ୍ତି।
ମୁଖ ନିଃସୃତ ବାଣୀ ଭଗବାନଙ୍କର। କାରଣ ଗୀତା ସମ୍ବନ୍ଧରେ ସ୍ପଷ୍ଟ ଜ୍ଞାନ ଲାଭ କରିବା ପରେ ସକଳ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ଆପେ ଆପେ ସ୍ପଷ୍ଟ ହୋଇଯାଏ। ତା ପାଇଁ ପୃଥକ ପରିଶ୍ରମ କରିବାକୁ ପଡ଼େ ନାହିଁ। ତେଣୁ ଗୀତା ଯେଉଁମାନେ ପିଲାମାନେ ପଢ଼ୁଛନ୍ତି, ଅନେକ ଗୀତା ଅଧ୍ୟୟନ କରୁଛନ୍ତି, ସକାଳୁ ଗୀତା ପଢ଼ିବେ, ସନ୍ଧ୍ୟାରେ ଗୀତା ପଢ଼ିବେ। କାରଣ ଗୀତା ହିଁ ଆମକୁ ମାର୍ଗ ଦେଖେଇ ଦେଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ସକଳ ଶକ୍ତି ଚରାଚର ଜଗତ ଆଲୋକିତ ହୋଇଯାଏ, ଗୀତା ଯେତେବେଳେ ଅଧ୍ୟୟନ କରିଦେବେ ଅନ୍ତଃକରଣରେ ଆଲୋକିତ ଆଲୋକ, ଜୀବନ ଆଲୋକମୟ ହୋଇଯିବ, ଜୀବନରେ ଅନ୍ଧକାର ଆସିବନି ଯେଉଁମାନେ ଗୀତା ଅଧ୍ୟୟନ କରିଥାନ୍ତି। କାରଣ ଗୀତା ଭଗବାନଙ୍କର ପ୍ରଧାନ ରହସ୍ୟମୟ ଆଦେଶ ଅଟେ। ଗୀତା ଆଦେଶ, ଭଗବାନଙ୍କ ଆଦେଶକୁ କେଉଁମାନେ ପାଳନ କରନ୍ତି? ଯିଏ ଭଗବାନ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି। ଭଗବାନଙ୍କ ପ୍ରତି ବିଶ୍ୱାସ ଭାଜନ ହେବା ବା ଭଗବାନଙ୍କୁ ବିଶ୍ୱାସ କରିବା କେମିତି କରିବା? ଗୀତା ଅଧ୍ୟୟନ କରନ୍ତୁ। ଗୀତା ଅଧ୍ୟୟନ ଦ୍ୱାରା ଆପେ ଆପେ ଆପଣ ଭଗବାନଙ୍କର ହେଇଯିବେ, ଭଗବାନ ଆପଣଙ୍କର ହେଇଯିବେ। ଆପଣଙ୍କ ଭିତରେ ବିଶ୍ୱାସ ହିଁ ସୃଷ୍ଟି ହେଇଯିବ। ଆଉ ବିଶ୍ୱାସର ଦେବତା କିଏ କି? ପ୍ରଭୁ। ବିଶ୍ୱାସ ଯେଉଁଠି ଭଗବାନ ସେଠି, କହିଛେ ଆମେ। ତେଣୁ ଗୀତା ଭଗବାନଙ୍କର ପ୍ରଧାନ ରହସ୍ୟମୟ ଆଦେଶ। ସଂକଳ୍ପ ମନରେ ନେବେ, ମୁଁ ଭଗବାନଙ୍କର ଆଦେଶକୁ ପାଳନ କରିବି, ତେଣୁ ଏହାକୁ ପାଳନ କରିବି, ଗୀତା ପଢ଼ିବା ପାଇଁ ମୁଁ ସଂକଳ୍ପ ନେବି। ସେ ତାଙ୍କର ପ୍ରାଣଠାରୁ ଅଧିକ ପ୍ରିୟ ଅଟେ। ଏଥିରେ ଆଶ୍ଚର୍ଯ୍ୟର କଥା କ'ଣ ଅଛି? ଗୀତା ଯେଉଁମାନେ ଅଧ୍ୟୟନ କରନ୍ତି, ପଢ଼ନ୍ତି, ପଢ଼ାନ୍ତି, ପଢ଼ିବାକୁ ଯିଏ ବି କୁହନ୍ତି, ଗୀତା ପଢ଼ିବାକୁ ଯାହାକୁ ପ୍ରେରଣା ଦେବେ, ଭଗବାନଙ୍କର ଆପଣ କୃପା ଲାଭ କରିଯିବେ। ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଅଛନ୍ତି ଯେ ମୋର ଏଇ ଗୀତା ରୂପ ଆଜ୍ଞା ପାଳନ କରିବ ଯିଏ, ତାର ନିଃସନ୍ଦେହ ମୁକ୍ତି ହୋଇଯିବ। ଭଗବାନ ନିଜେ କଥା ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। କାହିଁକି ନା ଭଗବାନଙ୍କର ଶ୍ୱାସ ଗୀତା, ଗୀତା ଭଗବାନଙ୍କର ଶ୍ୱାସ, ହୃଦୟ ମଧ୍ୟ ଭଗବାନଙ୍କର ବାଙ୍ମୟୀ ମୂର୍ତ୍ତି ଅଟେ। ଯେଉଁ ଆମେ ହୃଦୟକୁ ଜିଣିବା, ପ୍ରଥମେ କୁହନ୍ତି ଆମେ ତାର ହୃଦୟକୁ ଜିଣିଗଲେ ସବୁକିଛି ଜିଣିଯିବ, ମନକୁ ଜିଣିଗଲେ ସବୁକିଛି ଜିଣିଯିବ। ଲୋକଟିର ଆଗ ହୃଦୟକୁ ଜିଣିବାକୁ ପଡ଼ିବ, ତେବେ ସିଏ ଆମର ସବୁକିଛି କରିପାରେ। ତେଣୁ ହୃଦୟକୁ ଜିଣିବା ପାଇଁ ଗୀତା ଅଧ୍ୟୟନ କରିବା, କାରଣ ଭଗବାନଙ୍କର ହୃଦୟ ହେଉଛନ୍ତି ଗୀତା, ଭଗବାନଙ୍କର ଶ୍ୱାସ ହିଁ ଗୀତା। ସେ ହିଁ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯିଏ ମୋର ଏଇ ଗୀତା ରୂପ ଆଜ୍ଞା, ମାନେ ମୋର ଆଜ୍ଞାକୁ ଯିଏ ପାଳନ କରେ, ତାର ନିଃସନ୍ଦେହରେ ମୁକ୍ତି ହେଇଯିବ। ଆମେ ତ ଆଜ୍ଞାବହ, ପକ୍ଷୀରାଜ ଗରୁଡ଼ ଆଜ୍ଞା ପାଳନ କରିବା ପାଇଁ ସେ ସଦା ସର୍ବଦା ପ୍ରଭୁଙ୍କର ସମ୍ମୁଖ ଭାଗରେ ପଦାରବିନ୍ଦକୁ ଚାହିଁ ରହିଛନ୍ତି। ଯେଉଁ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସେ ନୀଳଚକ୍ର ମଧ୍ୟ ଆଜ୍ଞାବହ। ପ୍ରଭୁ କେତେବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଚାହିଁ ରହିଥାନ୍ତି। ରାମ ଭକ୍ତ ହନୁମାନ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କ କଥା ଦେଖନ୍ତୁ। ପ୍ରଭୁଙ୍କର ଆଜ୍ଞା ପାଳନ କରିବା ପାଇଁ ସବୁକିଛି ତାଙ୍କୁ ତ୍ୟାଗ, ସବୁକିଛି ସେ ତ୍ୟାଗ କରିଦେଲେ, କେବଳ ପ୍ରଭୁଙ୍କର ମୁଁ ଆଜ୍ଞା ପାଳନ କରିବି। ତେଣୁ ଭଗବାନ ମୁକ୍ତ କଣ୍ଠରେ କହିଲେ, ଯିଏ ମୋର ଗୀତାରୂପ ଆଜ୍ଞା ପାଳନ କରିବ ତାର ନିଃସନ୍ଦେହ ମୁକ୍ତି, ସନ୍ଦେହ ନାହିଁ। ସନ୍ଦେହ ହବ କି ନ ହବ ଏ କଥା ମନକୁ ଚିନ୍ତା କରିବା ଅନାବଶ୍ୟକ। ଗୀତା ପଢ଼ିବେ ମାନେ ନିଶ୍ଚିତ ଭାବରେ ମୁକ୍ତି ଅଛି, ନିଃସନ୍ଦେହରେ ମୁକ୍ତି ଅଛି। ପୂର୍ଣ୍ଣ ମୁକ୍ତ କଣ୍ଠରେ ଭଗବାନ ମଧ୍ୟ ଏହା କହିଛନ୍ତି। ଯାହାର ହୃଦୟ ଭିତରେ ବା ଯାହାର ହୃଦୟ, ବାଣୀ, ଶରୀର, ଇନ୍ଦ୍ରିୟଗଣ ସମସ୍ତ କର୍ମ ଗୀତାରେ ମଗ୍ନ, ସେ ସାକ୍ଷାତ ଗୀତାର ମୂର୍ତ୍ତି ଅଟେ। ତାର ଦର୍ଶନ, ସ୍ପର୍ଶ, ଭାଷଣ, ଚିନ୍ତନ ଦ୍ୱାରା ମଧ୍ୟ ଅନ୍ୟମାନେ ପବିତ୍ର ହୋଇଯାଆନ୍ତି। ଯେଉଁମାନେ ଗୀତା ଶୁଣନ୍ତି ସେମାନେ ପବିତ୍ର ହେଇଯାଆନ୍ତି, ଯେଉଁମାନେ ଗୀତା ପଢ଼ନ୍ତି ସେମାନେ ପବିତ୍ର ହେଇଯାଆନ୍ତି। ତେଣୁ କୁହାଗଲା ଗୀତା ପଢ଼ିବା ପାଇଁ ପରାମର୍ଶ ଦେଲେ ମଧ୍ୟ, ପ୍ରେରଣା ଦେଲେ ମଧ୍ୟ ଭଗବାନଙ୍କର କୃପା ମିଳିଥାଏ, ଜ୍ଞାନ ପାଇଯିବେ, ଜ୍ଞାନ ଉଦୟ। ଯେଉଁ ଜ୍ଞାନ ଉଦୟ ହେଲେ ଜୀବନ ଆଲୋକମୟ ହେଇଯାଏ। ଜ୍ଞାନର ଆଲୋକ ବୋଲି ଆମେ କହିଛେ।
ସେଇ ଗୀତା ହିଁ ଜ୍ଞାନର ଆଲୋକ, ଗୀତା ଜ୍ଞାନର ଆଲୋକ ସିଏ। ଗୀତା ଯିଏ ଅଧ୍ୟୟନ କରନ୍ତି, ଗୀତା ଜ୍ଞାନ ଯିଏ ପାଇଯାଏ, ସିଏ ଆଲୋକମୟ ହେଇଯାଏ, ଆଲୋକିତ ହୋଇଯାଏ। ଗୀତା ଜ୍ଞାନର ଅଥଳ ସମୁଦ୍ର, ୟା ମଧ୍ୟରେ ଜ୍ଞାନର ଅନନ୍ତ ଭଣ୍ଡାର ପରିପୂର୍ଣ୍ଣ ଅଛି ଗୀତା ମଧ୍ୟରେ। ଏହାର ତତ୍ତ୍ୱ ବୁଝେଇବାରେ ବଡ଼ ବଡ଼ ବିଦ୍ୱାନ ତତ୍ତ୍ୱାଲୋଚକ ମହାତ୍ମାମାନଙ୍କର ବାଣୀ ମଧ୍ୟ ସମର୍ଥ ହୋଇପାରେ ନାହିଁ, କାରଣ ତାର ପୂର୍ଣ୍ଣ ରହସ୍ୟ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଜାଣନ୍ତି। କାରଣ ତାଙ୍କର ମୁଖ ନିଃସୃତ ବାଣୀ ଗୀତା। ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଗୀତାକୁ ଅଧ୍ୟୟନ କରନ୍ତୁ, ଗୀତାକୁ ଘରେ ପାଠ କରନ୍ତୁ। ଗୀତା ପାଠ ଦ୍ୱାରା ହିଁ ଘର ମନ୍ଦିର ହେଇଯିବ, ଗୀତା ପାଠ ଦ୍ୱାରା ହିଁ ଘର ଆଲୋକିତ ହେଇଯିବ, ଗୀତା ପାଠ ଦ୍ୱାରା ହିଁ ପରିବାରର କଲ୍ୟାଣ ହେଇଯିବ। ତେଣୁ ଗୀତା ଅନନ୍ତ ଭାବର ଅଥଳ ସମୁଦ୍ର। ଗୀତା ଅନନ୍ତ ଭାବର ଅଥଳ ସମୁଦ୍ର। ସମୁଦ୍ର ମଧ୍ୟରେ ଗଭୀରତମ ପ୍ରଦେଶକୁ ବୁଡ଼ିଲେ ଯେପରି ରତ୍ନ ଲାଭ ହୁଏ, ସମୁଦ୍ର ମଧ୍ୟରେ ବୁଡ଼ିବେ ଆପଣ, ଗଭୀରକୁ ଗଭୀର ଯିବେ, କାରଣ ସିଏ ହେଉଛନ୍ତି ସମୁଦ୍ର, ହେଉଛନ୍ତି ରତ୍ନାକର। ତାର ଗର୍ଭ ମଧ୍ୟକୁ ପ୍ରବେଶ କଲେ ରତ୍ନ ଲାଭ କରିବେ। ସେହିପରି ଗୀତା ସାଗରରେ ଗଭୀର ବୁଡ଼ରେ ଯେତେବେଳେ ବୁଡ଼ ପକେଇଦେବେ, ଜିଜ୍ଞାସୁମାନେ ନିତ୍ୟ ନୂତନ ବିଚିତ୍ରମୟ ଭାବରତ୍ନ ରାଶି ଉପଲବ୍ଧ କରନ୍ତି। ସେଠି ରତ୍ନ କ'ଣ ନା ଭାବ ରତ୍ନ। ଗୀତା ଗଭୀରକୁ ପ୍ରବେଶ କଲେ, ବୁଡ଼ ପକେଇଲେ, ଗୀତା ସାଗର ବୋଲି ଯେଉଁ କୁହାଯାଏ, ସେ ଗୀତା ସାଗରରେ ଗଭୀରରେ ଆପଣ ବୁଡ଼ ପକେଇଯିବେ, ଜାଣିବାକୁ ଜିଜ୍ଞାସୁ ହେଇଯିବେ। ନିତ୍ୟ ନୂତନ ବିଚିତ୍ରମୟ ଭାବ, ପ୍ରତିଦିନ ବିଚିତ୍ରମୟ ଭାବ, ପୁଣି ରତ୍ନ ସହକାରେ ରତ୍ନର ରାଶି ରୂପରେ ଉପଲବ୍ଧ କରିବେ। ଆପଣଙ୍କ ମନରେ ଭାବ ଆସିବ, ଈଶ୍ୱର ବିଶ୍ୱାସ ବଢ଼ିଯିବ, ଭଗବାନଙ୍କ ପ୍ରତି ଆପଣ ନିମଗ୍ନ ରହିଯିବେ ଗୀତା ଦ୍ୱାରା। ଯେପରି ବେଦ ପରମାତ୍ମାଙ୍କର ନିଶ୍ୱାସ ଆମେ ବୋଲି କହିଛେ, ପରାତ୍ପର ପରମେଶ୍ୱର ପରମାତ୍ମାଙ୍କର ବେଦ ହେଉଛି ନିଶ୍ୱାସ। ସେହିପରି ଗୀତା ମଧ୍ୟ ସାକ୍ଷାତ ଭଗବାନଙ୍କର ବଚନ ହୋଇଥିବାରୁ ଭଗବତ ସ୍ୱରୂପ। ଏଣୁ ଭଗବାନଙ୍କ ସଦୃଶ ଗୀତାର ସ୍ୱରୂପ ମଧ୍ୟ ଭକ୍ତମାନଙ୍କୁ ନିଜ ଭାବନା ଅନୁଯାୟୀ ଭିନ୍ନ ଭିନ୍ନ ରୂପରେ ପ୍ରତିଭାସିତ ହୁଏ। କୃପାସିନ୍ଧୁ ଭଗବାନ ନିଜର ପ୍ରିୟ ସଖା ଭକ୍ତ ଅର୍ଜୁନଙ୍କ ନିମିତ୍ତ ଏବଂ ସଂସାରର କଲ୍ୟାଣ ପାଇଁ ଏ ଅଦ୍ଭୁତ ଗୀତା ଶାସ୍ତ୍ର କହିଥିଲେ। ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଲେ, କିନ୍ତୁ ତାହା ସମଗ୍ର ସଂସାରର କଲ୍ୟାଣ ପାଇଁ ଅଦ୍ଭୁତ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା ହେଇଗଲା। କାହିଁକି ଗୀତା ଅଧ୍ୟୟନ କରିବେ ନା, ଯେଉଁମାନେ ମୁକ୍ତି ମାର୍ଗକୁ ଚାହାନ୍ତି, ମନୁଷ୍ୟକୁ ମୁକ୍ତି ମାର୍ଗକୁ ଆଣିବା ପାଇଁ କୌଣସି ଏକ ଉତ୍ତମ ଗ୍ରନ୍ଥର ଆଶ୍ରୟ ନେବା ଉଚିତ। ମୁକ୍ତି, କାରଣ ମଣିଷ ଜନ୍ମ ହେଇଛି ମୁକ୍ତି ପାଇଁ, ମଣିଷ ଜନ୍ମ ହେଇଛି ପରମାତ୍ମାଙ୍କୁ ପ୍ରାପ୍ତି ପାଇଁ, ମଣିଷ ଜନ୍ମ ହେଇଛି ପରମାତ୍ମାଙ୍କର ଶରଣାପନ୍ନ ପାଇଁ। ପାଇବ ମାର୍ଗରେ ଗଲେ, ସେ ମାର୍ଗ କେଉଁଠୁ ଆସିବ? ଗୀତା ଅଧ୍ୟୟନ କଲେ। ମନୁଷ୍ୟକୁ ମୁକ୍ତି ମାର୍ଗକୁ ଆଣିବା ପାଇଁ ଯଦି ଉତ୍ତମ ଗ୍ରନ୍ଥର ଆଶ୍ରୟ ନେବା ଉଚିତ ରହିଛି, ସେ ପବିତ୍ର ଗ୍ରନ୍ଥ ହିଁ ଶ୍ରୀମଦ ଭଗବତ ଗୀତା। ସୀମିତ ସରଳ ଶବ୍ଦରେ କଠିନରୁ କଠିନ ସିଦ୍ଧାନ୍ତ ଗୁଡ଼ିକୁ ବୁଝାଉଥିବା, ସକଳ ପ୍ରକାରର ଅଧିକାରୀମାନଙ୍କୁ ଅଧିକାର ଅନୁଯାୟୀ ଉପଯୋଗୀ ମାର୍ଗ ବତାଉଥିବା, ନିର୍ଦ୍ଦେଶ କରୁଥିବା, ସଠିକ ଧର୍ମର ପଥ ପ୍ରଦର୍ଶକ, ପକ୍ଷପାତ ସ୍ୱାର୍ଥ ରହିତ ଉପଦେଶ ପ୍ରଦାନ କରିଥିବାର ସମର୍ଥ ଏହି ଭଗବତ ଗୀତା ହିଁ ଏକମାତ୍ର ସାର୍ବଭୌମ ମହାନ ଗ୍ରନ୍ଥ ଅଟେ। ଦୋଳମଣ୍ଡପ ସାହିର ଯେଉଁ ଆରମ୍ଭ, ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ସାହି, ଦୋଳମଣ୍ଡପ ସାହି ରାସ୍ତା ଆପଣ ପଥ ଦେଖୁଛନ୍ତି। ଏ ପଥ କାହିଁକି ସବୁଦିନ ଦେଖନ୍ତି? ଏ ପଥରେ ଦେଖିବାର କ'ଣ ଅଛି? ଆପଣ ଚିନ୍ତା କରୁଥିବେ, ଏ ପଥଟା ସବୁବେଳେ କାହିଁ ଦେଖାଉଛନ୍ତି, ଏ ପଥରେ କ'ଣ ରହିଛି ଦେଖିବାକୁ? ପଥରେ ଅନେକ କିଛି ରହିଥାଏ। ପଥ ନ ପାଇଲେ ଆପଣ ଅପଥକୁ ପଳେଇବେ। ତେଣୁ ପଥ ଖୋଜିବା ପ୍ରଥମ ଅଭ୍ୟାସ କରନ୍ତୁ। ସତ ପଥ ବୋଲି ଆମେ କହିଛେ। ଜୀବନରେ ପଥ ଅତିକ୍ରମ କରିବେ, ସତପଥ ଅତିକ୍ରମ କରିବେ, ସତପଥ ଅନ୍ୱେଷଣ କରିବେ, ସତପଥର ଚିନ୍ତା କରିବେ, ତାହେଲେ ଜୀବନ ଶୃଙ୍ଖଳିତ ହେବ। କୁପଥ, ଅସତ୍ୟ ପଥ, ଜୀବନ କଳଙ୍କିତ ହେବ, ଜୀବନ ଦୁର୍ଦ୍ଦଶାମୟ ହେବ। ତେଣୁ ପଥକୁ ଚିହ୍ନିବା ପାଇଁ ଆମେ ଚିନ୍ତା କରିଥାଉ। ଆଗ ପଥ ଚିହ୍ନିବା ଦରକାର। ପଥ ଦେଖେଇବ କିଏ? ପଥ ଦେଖାନ୍ତି କିଏ? ପଥ ପ୍ରଦର୍ଶକ। ପଥ ପ୍ରଦର୍ଶକ କିଏ? ଭଗବାନ। ତେଣୁ ଭଗବାନଙ୍କୁ ଆମେ ପାଇବା ପଥରେ ଗଲେ, ପଥ ଦେଖେଇବ ଶ୍ରୀମଦ ଭଗବତ ଗୀତା। ଖଜା ଦେଖିଲେଣି ସକାଳୁ ସକାଳୁ, ଭୋକ ଆପଣଙ୍କର ହବଣି। କିଏ କିଏ ଦାନ୍ତ ଘଷିକି ସ୍ନାନାଦି କର୍ମ ସାରି ବସିଛନ୍ତି, କିଏ ଦାନ୍ତ ଘଷି ନାହାନ୍ତି, ବିଛଣାରେ ବସିଛନ୍ତି। ଯିଏ ବି ହଉ, ଖାଦ୍ୟକୁ ଦେଖିଦେଲେ କ୍ଷୁଧା ଆସିଯାଏ। ଇଏ ଭଗବାନଙ୍କର ବୈଚିତ୍ରତା। ଆପଣ ଖାଦ୍ୟ ଦେଖିଲେ ଭୋକ ଆସିଯିବ, ପାଣି ଦେଖିଲେ ଶୋଷ ଆସିଯିବ। ପାଣି ଭଲ ମାଠିଆ ପାଣିଟିଏ ଦେଖିବେ, ମାଠିଆ ଉପରେ ତାର ସୁଶୀତଳ ଅନୁଭବ କରୁଥିବେ, ଚିତ୍ରିତ ହେଇଥିବ, ଆପଣଙ୍କୁ ଆପେ ଆପେ ତୃଷ୍ଣା ଆସିଯିବ, ଶୋଷ ଆସିଯିବ। କେମିତି ଥଣ୍ଡା ପାଣି ଗ୍ଲାସ ପିଇ ଦିଅନ୍ତି, ଚିନ୍ତା କରିବେ। ସେମିତି ଭଲ ନଦୀଟିଏ, ନିର୍ମଳ ନଦୀଟିଏ ଦେଖିଲେ ଗାଧେଇବାକୁ ଇଚ୍ଛା ହୁଏ। ଆକର୍ଷଣ ଶକ୍ତି। ତେଣୁ ଯାହା ହଉ, ଭଗବାନଙ୍କର ପ୍ରାତଃ ସମୟରୁ ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କ ପାଖରେ ଏତିକି ଶିକ୍ଷା କଲେ, ପ୍ରଭୁ, ମଙ୍ଗଳ ଆଳତୀ ପ୍ରତିଦିନ ଦର୍ଶନ କରିବାର ସୁଯୋଗ ଆପଣ ଦେଉଛନ୍ତି, ଏ ଚିନ୍ତା ଭରି ଦେଇଛନ୍ତି ମନ ଭିତରେ। ତେଣୁ ଆପଣ ଚିନ୍ତା ଭରିଛନ୍ତି ବୋଲି ମୁଁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛି। ସବୁବେଳେ ଏଇ ମଙ୍ଗଳ ଚିନ୍ତା ମୋତେ ଦିଅନ୍ତୁ, ମୁଁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ, ମଙ୍ଗଳ ଆଳତୀ ଆପଣଙ୍କର ଦର୍ଶନ କରେ ଏବଂ ସଂସାରର ମଙ୍ଗଳ ଚିନ୍ତା କିଭଳି ଭାବରେ କରେ ସେ କଥା ମଧ୍ୟ କୃପା ଟିକେ ଦେବେ କୃପାବନ୍ତ ହରି। এই ପ୍ରାର୍ଥନା କରି ଆସନ୍ତୁ, ଆମର ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଯାଇଛି ଆପଣମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ମଙ୍ଗଳ ଆଳତୀ, ତୀର୍ଥରାଜ ମହୋଦଧି, ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଦର୍ଶନ ପରେ ଆମେ ନିଶ୍ଚିତ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବ୍ୟାଖ୍ୟା କରିବେ। ଜ୍ଞାନର ଭଣ୍ଡାରଧାରୀ ବିଦ୍ୱାନମାନେ ଅଛନ୍ତି, ସେମାନେ ବି ଧାରା ବିବରଣୀରେ ଅନେକ କିଛି ତଥ୍ୟ ତତ୍ତ୍ୱ ପ୍ରଦାନ କରିବେ ଆନନ୍ଦ ଶାନ୍ତି ପାଇଁ। ଶ୍ରୀ ମହାପ୍ରଭୁଙ୍କର ଦର୍ଶନରେ ଆପଣଙ୍କୁ ଆହୁରି ଭାବାୟିତ କରିବେ। ସେ କାର୍ଯ୍ୟକ୍ରମ ଯିବା ପୂର୍ବରୁ ବର୍ତ୍ତମାନ ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କେଉଁ କେଉଁ ସମୟରେ କ'ଣ ପ୍ରସାରଣ କରାଯାଉଛି, ତା ନିଶ୍ଚିତ ଭାବରେ ଆପଣ ଅବଗତ ରହିବା ଦରକାର। ତେଣୁ ସମସ୍ତ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିର ଆପଣ ଦର୍ଶନ କରନ୍ତୁ। ସମସ୍ତ କାର୍ଯ୍ୟକ୍ରମରେ ଆପଣ ପ୍ରଭୁଙ୍କୁ ପାଇବେ, ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଭାବକୁ ପାଇବେ, ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସତ୍ତାକୁ ପାଇବେ। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ କେତେବେଳେ ହେଉଛି?